ବଧୂ ହତ୍ୟା ଆଜି ବି ସମାଜରେ ହେଉଛି, ଯାହା ବଡ଼ ନିନ୍ଦାର ବିଷୟ। ଝିଅର ମୃତ୍ୟୁ ପରେ ବି ଥାନାରୁ ନ୍ୟାୟ ନ ପାଇ ଏସ୍ପିଙ୍କୁ ଭେଟିଲେ ଝିଅର ବାପା। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭୀମପୁର ଗ୍ରାମରେ। ସେହି ଗ୍ରାମର କାର୍ତ୍ତିକ ଦୀକ୍ଷିତଙ୍କ ପୁଅ ବିଜୟ ଦୀକ୍ଷିତ ସିମୁଳିଆ ଥାନା ଅଧୀନ ଗରଡ଼ିପାଟଣା ଗ୍ରାମର ରବୀନ୍ଦ୍ର ସୁତାରଙ୍କ ଝିଅକୁ ଭଲ ପାଇ ପରେ ହିନ୍ଦୁ ବୈଦିକ ରୀତିନୀତିରେ 28 ମଇ 2021ରେ ବିବାହ କରିଥିଲେ। ବିବାହର କିଛିଦିନ ପରେ ବିଜୟ ଦୀକ୍ଷିତ ଝିଅକୁ 1 ଲକ୍ଷ ଟଙ୍କା ଓ ସୁନା ଗହଣା ସମେତ ବିଭିନ୍ନ ଆସବାବପତ୍ର ଆଣିବା ପାଇଁ କହି ଝିଅକୁ ବାଡ଼େଇବା ସହ ବିଭିନ୍ନ ପ୍ରକାର ନିର୍ଯାତନା ଦେଉଥିଲେ। ପୁଅର ବାପା ମା ବିରୋଧ କରିବା ବଦଳରେ ସମର୍ଥନ ଦିଅନ୍ତି। ଯେପର୍ଯ୍ୟନ୍ତ 1 ଲକ୍ଷ ଟଙ୍କା ନ ଦେବେ, ଝିଅକୁ ବାପ ଘରକୁ ଯିବାକୁ ଦେଇନଥିଲେ। ତେବେ ଗତ 2022 ଫେବୃଆରୀ 5 ତାରିଖରେ ପୁତୁରା ଝିଅକୁ ଭଦ୍ରକ ମେଡିକାଲରେ ଦେଖି ଫୋନ୍ କରିବା ଦ୍ୱାରା ଜାଣିବାକୁ ପାଇ ଭଦ୍ରକ ମେଡିକାଲରେ ଆସି ଦେଖିବା ବେଳକୁ ଝିଅକୁ କଟକ ମେଡିକାଲକୁ ନେଇଯାଇଥିଲେ। ସେଠାରେ ଯାଇ ଦେଖିବା ବେଳକୁ ତାର ମୃତ୍ୟୁ ହୋଇଛି। ଏନେଇ ସେ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଡିସେମ୍ବର 6 ତାରିଖରେ ଏଫଆଇଆର୍ ଦେଇଥିଲେ ମଧ୍ୟ ତାକୁ ପୋଲିସ ଡିସେମ୍ବର 11 ତାରିଖରେ ନମ୍ବର କରିଥିଲା। ଦୀର୍ଘ ଦେଢ଼ ମାସ ବିତିଯାଇଥିଲେ ବି ଦୋଷୀଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି।
ମହାରଣା ଆଜ୍ଞା, ମୋ ଝିଅର ହେଉଛି ପିଇସି ପୁଅ ଭାଇ ହେବି ଆଜ୍ଞା। ଦୀର୍ଘ ଦେଢ଼ ମାସ ହେଇଗଲା, ଆମେ ରୁରାଲ୍ ଥାନାରେ ଏଫଆଇଆର୍ ଦେଇଛୁ। ଝିଅର ଡେଡ଼୍ ବଡ଼ି ଥିଲା କଟକରେ, ପୁଅ ତା ପାଖରେ ଅଛି, କିନ୍ତୁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଲା ନାହିଁ। ଯେହେତୁ ଆମେ ଆସିକି ସେଇ ଦିନ ଆମେ ଏଫଆଇଆର୍ କଲୁ ଯେ କୌଣସି ପ୍ରକାର ଗୋଟେ ଆକ୍ସନ୍ ନିଆଯାଉ ବା ପିଲାଙ୍କୁ ଅଟକାଯାଉ ବା ତାଙ୍କୁ ଆରେଷ୍ଟ କରାଯାଉ, କୌଣସି ପ୍ରକାର ଆକ୍ସନ୍ ନେଲେ ନାହିଁ। ଆମେ ଆଜି ଆସ, କାଲି ଆସ, 6 ତାରିଖ ଏଫଆଇଆର୍ ଦେଲୁ, କିନ୍ତୁ ସେ ଏଫଆଇଆର୍ ରିସିଭ୍ କଲେ 11 ତାରିଖ। ରିସିଭ୍ କପି ଆମକୁ 11 ତାରିଖ ଦିନ ଦେଲେ, କିନ୍ତୁ ରିସିଭ୍ ମୁଖ୍ୟ କାରଣ ସେମାନେ ପଇସା ପତ୍ର ତାଙ୍କର ଅଛି, ଅଧିକ ପଇସା ବାଲା ହେଇଥିବାରୁ, ଆମେ ଗରିବ ଲୋକ ହେଇଥିବାରୁ। ଆମକୁ ଝିଅକୁ ହତ୍ୟା କରିବାର ମୁଖ୍ୟ କାରଣ ହେଉଛି ସେ ଭଲ ପାଇକି ଯେହେତୁ ବାହା ହେଇଥିଲା, ତାଙ୍କର ପରିବାର ଲୋକ କେହି ରାଜି ନଥିଲେ। ତା ବାପା ମା, ମୁଖ୍ୟତଃ ତା ମା ରାଜି ନଥିଲା, ଘୃଣା କରୁଥିଲା ମୋ ଝିଅକୁ। ଆଉ ଘୃଣା କରିବା ଦ୍ୱାରା ସେ ପୁଅକୁ ଇନ୍ସପାୟାର କରିଛି ଯେ ତାକୁ ମାରିଦେବା, କୌଣସି ପ୍ରକାର ତାକୁ ଜୀବନରୁ ହଟାଇ ଦେଲେ ଆମେ ରାସ୍ତା ସଫା। ଯାହାଦ୍ୱାରା କି ଆମକୁ ମରିଲା ପରେ ବି ଆମକୁ ସେ ଖବର ଦେଇନାହାନ୍ତି, ମେଡ଼ିକାଲ ଆଣିଲା ପରେ ବି ଖବର ଦେଇନାହାନ୍ତି। ଦ୍ୱିତୀୟ କଥା, କଟକରେ ଯାଇକି ବଡ଼ି ପଡ଼ିକି ମରିଲା ପରେ ବି ଆମକୁ ସେ ଫୋନ୍ କରୁନାହାନ୍ତି। ଆମେ ଖବର ପାଇକି, ଅଲଗା ଲୋକଙ୍କ ସହିତ ଖବର ପାଇକି ଯାଇକି ପହଞ୍ଚିଲା ପରେ ସିଏ ଲୋକ ଯାଇକି ଦେଖିଲା ବେଳକୁ ଝିଅ ମୃତ ପଡ଼ିଛି। ତାପରେ ଝିଅ ମୃତ ଦେଖିକି ଇଏ ସାଙ୍ଗେ ସାଙ୍ଗେ ଆମେ ମାମୁଁ ଯିଏ ପଳେଇ ଆସିଲେ। ଆସିକି ସେଇ ଦିନ ହିଁ ଆମେ ଏଫଆଇଆର୍ କଲୁ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ। ସେଇଦିନ ଏଫଆଇଆର୍ କଲୁ, ତା ପରଦିନ ଆମେ ଯାଇକି ବଡ଼ି ପୋଷ୍ଟମର୍ଟମ୍ କଲୁ। ପୋଷ୍ଟମର୍ଟମ୍ ଜାଗାରେ ହିଁ ପୁଅ ଥିଲା, ତାଙ୍କର ଗାର୍ଡ଼ିଆନ୍ ବି ଥିଲେ। ସେଠି ଚାହିଁଥିଲେ ପୋଲିସ ବି ତାଙ୍କୁ ଅଟକେଇ ପାରିଥାନ୍ତା, କିନ୍ତୁ ଦୀର୍ଘ ଦେଢ଼ ମାସ ହେଲା କାହାରିକି ଆରେଷ୍ଟ କରାଯାଇ ନାହିଁ। ପ୍ରେମ ବିବାଦକୁ ବିରୋଧ କରୁଥିଲେ ଏଇଥିପାଇଁ, ସିଏ ହେଲେ ଉଚ୍ଚ ଜାତିର, ଆମେ ଟିକେ ନିଚ ଜାତିର, ଆଉ ସେଇଥିପାଇଁ ତାଙ୍କର ବିରୋଧ। ଏଇ ହେଉଛି କଥା। ଭଲ।
ରବୀନ୍ଦ୍ର ସୁତାର। ଦାବି ନେଇକି ଆସିଛି ଆମର ଯେଉଁ ଆମ ମୋ ଝିଅ ମରିଯାଇଛି, ଦେଢ଼ ମାସ ହେଲା କୌଣସି ପୋଲିସ ଷ୍ଟେପ୍ ନେଉନାହାନ୍ତି। କୌଣସି ଶ୍ୱଶୁର ଲୋକ ମାରିଦେଇଛନ୍ତି ତାକୁ ଟୋଟାଲ୍। ମାରିଦେଲା ପରେ ବି ସେ କୌଣସି ଷ୍ଟେପ୍ ନେଉନାହାନ୍ତି। ସେଇଥିପାଇଁ ମୁଁ ଆସିକି ଏସ୍ପି ପାଖର ଧାରଣା
ମାରିବାର କାରଣ?
ମାରିବାର କାରଣ ସେ ପା ଆମକୁ ଭଲ ପାଆନ୍ତିନି, ଆମେ ଛୋଟ ଜାତି ବୋଲି। ସେ ହେଲେ ବ୍ରାହ୍ମଣ, ଆମେ ହେଲୁ ବଢ଼େଇ, ସେଇଥିପାଇଁ ଆମକୁ ଭଲ ପାଆନ୍ତିନି ଆଉ ଏଇଥିପାଇଁ ମାଇଲେ। ଆଉ ପୂର୍ବରୁ ରାଗ ଅଛି ତାଙ୍କର ମୋ ଉପରେ ଯେ ଝିଅକୁ ତ ସେ ଟୋଟାଲ୍ ପସନ୍ଦ କରନ୍ତିନି, ତାପରେ ନେଇଗଲେ ପୁଅ ପିଲା ପସନ୍ଦ କରି ନେଇଛି, ନେଲା ପରେ ଏ ପରିସ୍ଥିତି ଆଉ ମାରିଦେଇଛନ୍ତି ଆଉ।
ଆଜି ଏସ୍ପିଙ୍କୁ ଭେଟି ତୁରନ୍ତ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ଦେବା ସହ ଯଦି 3 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, 24 ତାରିଖରେ ସପରିବାର ସହ ଏସ୍ପିଙ୍କ ଅଫିସ ଆଗରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି। Bureau report, Odisha voice 24।